ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ରିଷି, ଦେଖ, ତମ ଫେଭରେଟ୍ ଡିଶ୍ ମୁଁ ମୋ ହାତରେ ବନେଇକି ଆଣିଛି। ରିଷି, ଶୋଇପଡ଼ିଛ ନା କ'ଣ? ରିଷି, ଉଠ। ରିଷି, ଉଠ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି, ଖାଇ ଦେଇକି ଶୋଇପଡ଼।
ମୁଁ ଖାଇବିନି।
ମୁଁ ମୋ ନିଜ ହାତରେ ତିଆରି କରି ଆଣିଛି, ଆଉ ତମେ କ'ଣ କହୁଛ ନା ଖାଇବନି? ତମେ ଉଠିଲ, ଉଠ ଉଠ।
ଆରେ, ସିଏ କ୍ଷୀର ପିଇ ଔଷଧ ଖାଇ ଶୋଇଛନ୍ତି, ତାଙ୍କୁ ନିଦରୁ କାହିଁ ଉଠଉଛ କହିଲ? ସିଏ ଆଉ ଖାଇବେନି।
Will you go out? ବାହାରକୁ ଯାଅ। ନିଜେ ତ ଟିକେ ଖୁଆଇ ପାରିଲୁନି, ଯାହା ରୋଷେଇ କରିଥିଲ ସବୁ ତଳେ ପକେଇଦେଲୁ, ଆଉ କ୍ଷୀର ଗ୍ଲାସ୍ ପିଆଇ ଶୁଆଇଦେଲୁ। ମୁଁ ଯେତେବେଳେ ରାନ୍ଧିକିନା ଆଣି ଖୁଆଉଛି ସେତେବେଳେ ତୋ ଦେହ ରାଗରେ ଜଳି ଯାଉଛି ନାଇଁ? ଥାଉ ଥାଉ, ମୋତେ ଆଉ ବୁଝାଇବା ଦରକାର ନାହିଁ। ତାଙ୍କ ପାଇଁ କୋଉଟା ଭଲ ଆଉ କୋଉଟା ଖରାପ ସେଇଟା ମୁଁ ତୋଠୁ ବେଶୀ ଜାଣିଛି। ଋଷି, ଉଠିଲ, ଉଠ, ହଁ ଉଠ। That's like a good boy. ନିଅ, ଖାଇଦିଅ।
ପ୍ରିୟା, ମୁଁ ଖାଇବିନି।
ଆଁ କର, ମୁଁ ତମକୁ ଖୁଆଇଦେବି। ଋଷି, ମୁଁ ଆଣିଛି ମାନେ ମୁଁ ଖୁଆଇକି ଯିବି। ଆଁ କଲ, ଆଁ କର।
ଆରେ, ସିଏ ତ ମନା କରୁଛନ୍ତି, ତମେ ତାଙ୍କୁ ବାଧ୍ୟ କାହିଁ କରୁଛ?
Shut up! ଚୁପଚାପ ଏଠୁ ଯା। ତୋର ସାହସ କେମିତି ହଉଛି ମୋ କଥା ଉପରେ କଥା କହିବାକୁ? Out, get out. ନିଅ, ତମେ ଖାଇଦିଅ। ଖାଅ ଖାଅ।
ଆରେ ଉଠ, କ'ଣ ହେଲା? ଏଇଠି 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 ଦିଅ, ବାହାର କରିଦିଅ। ତମକୁ ମୁଁ କହିଥିଲି ନା, ରାତିରେ ଔଷଧ ଖାଇସାରିଲା ପରେ ସିଏ ଆଉ କିଛି ବି ଖାଆନ୍ତିନି, କିନ୍ତୁ ତମେ ମୋ କଥା ଟିକେ ବି ଶୁଣିଲନି, ଉଲ୍ଟା ତାଙ୍କୁ ବାଧ୍ୟ କରିକି ଖୁଆଇଦେଲ। ଏବେ ଦେଖିଲ ତ ତାଙ୍କର କ'ଣ ହେଲା, ତମେ ଦେଖିପାରିଲ ତ?
ମୁଁ କେତେବେଳେ କ'ଣ କରିବି ନ କରିବି ସେ ଆଡ଼ଭାଇସ୍ କ'ଣ ମୁଁ ତୋଠୁ ନେବି?
ନବା ଉଚିତ। ତାର ଆଡ଼ଭାଇସ୍ ମାନିଥିଲେ ଆଜି ରିଷି ବାନ୍ତି କରିବା ଯାଏ କଥାଟା ଯାଇନଥାନ୍ତା।
ଜେଜେମା, ମୁଁ ତ ଆପଣମାନଙ୍କୁ କହିକି ଆସିଲି ମୁଁ ରିଷିଙ୍କୁ ଖୁଆଇବି ବୋଲି।
କିନ୍ତୁ ରିଷି କେତେବେଳେ ଖାଇବ କେତେବେଳେ ଖାଇବନି ସେଟା ଜାଣିବା ପାଇଁ ଚେଷ୍ଟା କରିନଥିଲୁ। ଦେଖ, ଇଏ ହେଲା ସ୍ତ୍ରୀ। ଯେଉଁ ପରିସ୍ଥିତି ଆସୁନା କାହିଁକି ସେ ତା ସ୍ୱାମୀର ପାଖ ଛାଡ଼ିନି।
ଆଉ ତୁ ରିଷି ଯେତେବେଳେ ବାନ୍ତି କରିବା ପାଇଁ ଗଲା, ତୁ ଡରିକି ସେ ଜାଗା ଛାଡ଼ିକି ପଳେଇ ଆସିଲୁ। ଖାଲି SMS କରିକି ରୋଷେଇ ଶିଖେଇଦେଲେ ହବନି ଅରୁନ୍ଧତୀ, ତା ଛଡ଼ା ତାକୁ ଆହୁରି ବହୁତ କିଛି କଥା ଶିଖେଇବାକୁ ପଡ଼ିବ।